ଧରାପଡ଼ିଲା ନକଲି ଡାକ୍ତର। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଏହି ନକଲି ଡାକ୍ତରଙ୍କୁ ଧରିଛି ପୋଲିସ। ପ୍ରଭାସ ରାଜ ନାମକ ନକଲି ଡାକ୍ତରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପ୍ରଭାସ ପାଠ ପଢ଼ିଛି ଷଷ୍ଠ ଶ୍ରେଣୀ, ହେଲେ ସୋସିଆଲ ମିଡିଆରେ ନିଜକୁ ଡାକ୍ତର ବୋଲି ଦର୍ଶାଇଛି। ନିଜକୁ ଏମ୍କେସିଜି ମେଡିକାଲ କଲେଜର ଡାକ୍ତରୀ ଛାତ୍ର ବୋଲି ମଧ୍ୟ ପରିଚୟ ଦେଉଥିଲେ। 150ରୁ ଅଧିକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ପକାଇ ଠକିଥିବା ଜଣାପଡ଼ିଛି। ନକଲି ପରିଚୟରେ ଯୁବତୀମାନଙ୍କ ସହ ମିଶିବା ପରେ ସେମାନଙ୍କୁ ଠକୁଥିଲେ ଯୁବକ। ଯୁବତୀମାନଙ୍କ ସହ ସୁସମ୍ପର୍କ ରଖି ସୁଯୋଗ ନେଇ ସେମାନଙ୍କ ମୂଲ୍ୟବାନ ସାମଗ୍ରୀ ନେଇ ଫେରାର ହୋଇଯାଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ନକଲି ଡାକ୍ତର ଧରାପଡ଼ିଛି ଏବଂ ପୋଲିସ ତାକୁ ଗିରଫ କରିଛି। ପ୍ରକୃତରେ କିଭଳି ଭାବରେ ସେ ତାର ପୁରାପୁରି ଠକିର ଜାଲ ବିଛେଇଥିଲା ଏବଂ କେତେ ଯୁବତୀଙ୍କୁ ସେ ଠକେଇ କରିଛି, କିଭଳି ଉପାୟରେ ନକଲି ଡାକ୍ତରର ପରିଚୟ ଦେଇ ସେ ଠକି ଚାଲିଥିଲା?
ନିହାତି ଭାବରେ ଆପଣ ପାଠ ପଢିଛନ୍ତି ଷଷ୍ଠ, କିନ୍ତୁ ସେ ନିଜକୁ ଏମକେସିଜିର ଡାକ୍ତର ବୋଲି ନକଲି ପରିଚୟ ଦଉଥିଲେ। ଏପରିକି ସୋସିଆଲ ମିଡିଆରେ ଏମକେସିଜିର ଡାକ୍ତର ବୋଲି, ଡାକ୍ତରୀ ଛାତ୍ର ବୋଲି ଅପଡେଟ ମଧ୍ୟ କରୁଥିଲେ ଏବଂ ଏଇ ନକଲି ପରିଚୟର ଜାଲରେ ସୋସିଆଲ ମିଡିଆର ବିଭିନ୍ନ ଯୁବତୀମାନଙ୍କୁ ସେ ଟ୍ରାପ୍ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ହାଇଫାଇ ଯୁବତୀଙ୍କୁ ସେ ପ୍ରେମ ଜାଲରେ ଫସେଇକି ତାଙ୍କର ମାନେ ବହୁମୂଲ୍ୟ ମାନେ ଯୋଉ ସାମଗ୍ରୀ ସବୁ ଲୁଟ୍ କରୁଥିଲେ। ଏବଂ ତାଙ୍କର ଟେକ୍ନିକ ବି ଥିଲା ଗୋଟେ ପୁରା ମାନେ ଭିନ୍ନ ଭିନ୍ନ ଟେକ୍ନିକ ଆପ୍ଲାଏ କରୁଥିଲେ। ଏଇ ଯୁବକ ଜଣଙ୍କ ନାଁ ହଉଛି ପ୍ରଭାସ ରାଜ। ସେ ଘର ତାଙ୍କର ବଡମ୍ବା ଅଞ୍ଚଳରେ। ପୂର୍ବରୁ ମଧ୍ୟ ତାଙ୍କୁ ପୁଲିସ ବହୁତ ଥର ଧରିଛି। ତେବେ ତାଙ୍କର ଟେକ୍ନିକକୁ ଯଦି ଆପଣ ଦେଖିବେ, କେତେବେଳେ ଯୁବତୀଙ୍କୁ ପ୍ରେମ ଜାଲରେ ଫସେଇକି ତାଙ୍କୁ ମଲକୁ ନେବେ ବୁଲେଇବାକୁ ଏବଂ ସେଠି ଡ୍ରେସ୍ କିଣେଇବା ଦବା ନାଁରେ ଯେତେବେଳେ ଯୁବତୀ ଟ୍ରାଏଲ ରୁମକୁ ଡ୍ରେସ୍ ପିନ୍ଧିବା ମାନେ ଚେଞ୍ଜ ପାଇଁ ଯିବେ, ତାଙ୍କର ପର୍ସ ଏବଂ ମୋବାଇଲ ଏଇ ଯୁବକ ଜଣଙ୍କୁ ଦେଇଦେବେ। ତ ଏଇ ତାଙ୍କର ଅନୁପସ୍ଥିତିର ଫାଇଦା ନେଇ ସେ ସେଇ ସମୟରେ ଯୁବକ ଜଣକ ଯେତେବେଳେ ଟ୍ରାଏଲ ରୁମରୁ ବାହାରିବେ, ସେତେବେଳେ ଇଏ ସେଠି ଉଭାନ ହେଇଯାଇଥିବେ ଏବଂ ପରେ ସେ ଜାଣିବାକୁ ପାଇବେ ଇଏ ତାଙ୍କର ମୋବାଇଲ ଏବଂ ପର୍ସ ଧରି ସେ ଚମ୍ପଟ ମାରିଛନ୍ତି। ଲଜ୍ଜାରେ, ଲୋକ ଲଜ୍ଜାରେ ଏବଂ ଭୟରେ ଯୁବତୀମାନେ କିଛି କହନ୍ତିନି। ଠିକ ସେଇଭଳିଆ ହୋଟେଲକୁ ନେଇକି ଯିବେ, ସୁସ୍ୱାଦୁ ଖାଦ୍ୟ ଖୁଆଇବେ ଏବଂ ପରେ ୱାସରୁମକୁ ଯେତେବେଳେ ଯୁବତୀ ଯାଇଥିବେ, ତାର ଅନୁପସ୍ଥିତିର ଫାଇଦା ନେଇ ତାଙ୍କ ପର୍ସ ଏବଂ ମୋବାଇଲ ଧରି ସେ ଚମ୍ପଟ ମାରିବ। ଏଇଭଳି ଭିନ୍ନ ଭିନ୍ନ ଟେକ୍ନିକରେ ସେ 150ରୁ ଅଧିକ ଯୁବତୀଙ୍କୁ ସେ ମାନେ ଭୁଆଁ ବୁଲଉଥିଲେ, ଠକୁଥିଲେ ଏବଂ ନକଲି ଡାକ୍ତରର ଆଳରେ ସେ ଯୁବତୀମାନଙ୍କୁ ଫସେଇକି ତାଙ୍କୁ ଠକେଇ କରୁଥିଲେ, ତାଙ୍କ ଟଙ୍କା ଏବଂ ମୋବାଇଲ ନେଇ ଚମ୍ପଟ ମାରୁଥିଲେ। ଗୋଟିଏ ନୁହେଁ, ଏକାଧିକ ମୋବାଇଲ, ଏକାଧିକ ଏଭଳି ଅପରାଧ ତାଙ୍କ ନାଁରେ ରହିଛି। ପୋଲିସ ଖୋଲତାଡ଼ରୁ ଜାଣିବାକୁ ପାଇছে ତାଙ୍କ ଘର ବଡମ୍ବା ଅଞ୍ଚଳରେ ଏବଂ ତାଙ୍କ ନାଁରେ ପୂର୍ବରୁ ବାଦାମବାଡି ଏବଂ ଜଗତପୁର ପୋଲିସ ଦ୍ୱାରା ସେ 2ରୁ 3 ଥର ଗିରଫ ମଧ୍ୟ ହେଇଛନ୍ତି। କିନ୍ତୁ ତାଙ୍କର ଏଇ ଯୋଉ ଫର୍ମୁଲା, ଯୋଉ ନକଲି 420ର ପାଇଁ ଯୋଉ ଆପଣାଇଥିଲେ ଏବଂ ଛଦ୍ମ ଡାକ୍ତରର ରୂପରେ ଠକୁଥିଲେ, ନିଜେ ଷଷ୍ଠ ହେଇ ପାଠ ପଢି
ଅତ୍ୟନ୍ତ ଚାଲାକିର ସହିତ ସେ ଠକେଇ କରିଛନ୍ତି। ପାଖାପାଖି ଆପଣ ଯାହା କହୁଛନ୍ତି 150ରୁ ଅଧିକ ଯୁବତୀଙ୍କ ସହିତ ଏଭଳି କରିଛନ୍ତି ଏବଂ ଏବେ ଗିରଫ ହୋଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲାରେ ସେ ପୋଲିସ ତାଙ୍କୁ ଧରିଛି ଏବଂ ସେ ବାବଦରେ ମଧ୍ୟ ତଦନ୍ତ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।